ଟ୍ରଲର ସହ ବୋଲେରୋ ମୁହାଁମୁହିଁ ଧକ୍କା, ଚାଲିଗଲା ୫ ପୋଲିସ କର୍ମଚାରୀଙ୍କ ଜୀବନ। ଝାରସୁଗୁଡା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୫ ଜଣ ପୋଲିସ ଅଧିକାରୀଙ୍କର ମୃତ୍ୟୁ ଘଟିଛି। ଦ୍ରୁତଗାମୀ ଟ୍ରଲର ଓ ପୋଲିସ ବୋଲେରୋ ସହ ମୁହାଁମୁହିଁ ଧକ୍କା ହେବା କାରଣରୁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
ସଦର ଥାନା ପାଖରେ NH 49 ଉପରେ ହେଇଛି ଏବଂ ୫ଟି ପରିବାର ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଆସୁଥିଲେ ବାହାଘର ଆଟେଣ୍ଡ କରିକିରି, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି ଏବଂ ଆଜି ୫ଟି ପରିବାର ଅନାଥ ହେଇଛନ୍ତି। ହଜାର ହଜାର ଗାଡ଼ି ଏଇ ରାସ୍ତାରେ ଯାଉଛି, ଲକ୍ଷ ଲକ୍ଷ ଗାଡ଼ି NH 49ରେ ଛତିଶଗଡ଼ଠୁ ଆରମ୍ଭ କରି ମଧ୍ୟପ୍ରଦେଶଠୁ ଆରମ୍ଭ କରି ବମ୍ବେ, ନାଗପୁର ପର୍ଯ୍ୟନ୍ତ। ଏବଂ ଏଇ ରୋଡ଼ 4 ଲେନ୍ ନ ହେବା ଯୋଗୁଁ ଅତି ଶୀଘ୍ର ଏହାକୁ 4 ଲେନ୍ କରିବା ପାଇଁ ଦାବି ହେଇ ଆସୁଛି।
ଆଜ୍ଞା, ମୁଇଁ ତପନ କୁମାର ବାରିକ, ଏ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ମୁଁ ପ୍ରାଧ୍ୟାପକ ଅଛି ଏବଂ ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି ସେ ଭିତରେ ଆମର ଜଣେ ରିଲେଟିଭ ବିଙ୍କର ମୃତ୍ୟୁ ହେଇଛି। ୫ଟା ପୋଲିସ କର୍ମଚାରୀ ତାଙ୍କର ଦେହାନ୍ତ ହେଇଛି ଆକ୍ସିଡେଣ୍ଟରେ ଏବଂ ତାଙ୍କର ପରିବାର ବର୍ଗକୁ ନିଶ୍ଚିତ ଭାବରେ ପହିଲା ସମବେଦନା ଜ୍ଞାପନ କରୁଛୁ। ଏବଂ ଆପଣମାନେ ସମସ୍ତେ ଜାଣୁଛନ୍ତି, NH 49ରେ ସକାଳୁ ଯେତେବେଳେ ଆମେ ଖବର ଦେଖୁଛୁ କିମ୍ବା ସୋସିଆଲ ମିଡ଼ିଆରେ ଦେଖୁଛୁ, କୌଣସି ଦିନ ଏପରି ନାହିଁ ଯେଉଁ ଜାଗାରେ କି କୌଣସି ଗୋଟେ ଆକ୍ସିଡେଣ୍ଟ ହେଉନାହିଁ। ଏବଂ ଏତେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଏଇଟା କୋଲ୍ ମାନେ ଗାଡ଼ି ଟ୍ରକ୍ ଚାଲୁଛି, କେଉଁ ଗାଡ଼ିର ଲାଇସେନ୍ସ ଅଛି କି ନାହିଁ ଜଣା ନାହିଁ, ବ୍ୟାକ୍ ଲାଇଟ୍ ନାହିଁ, ବିନା ହେଲ୍ପରରେ, ଏବଂ ଏସବୁ ଦେଖିକିରି ସମସ୍ତେ ଯେତେବେଳେ ଆଖି ବୁଜି ଯାଉଛନ୍ତି ଏବଂ ଏ ନିରୀହ ପରିବାର ମାନେ ଯେତେବେଳେ ଉଚ୍ଛନ୍ନ ହେଉଛନ୍ତି ଏବଂ ଦୀର୍ଘ ଦିନ ହେଲାଣି ଏଇଟା ଦାବି ହେଇ ଆସୁଛି, DPR ତିଆରି ହେଉଛି, ପଇସା ସାଙ୍କସନ୍ ହେଉଛି, ବଟ୍ ମେଟେରିଆଲାଇଜ୍ ହେଉନାହିଁ। ଏମିତି ନିରୀହ ଲୋକମାନଙ୍କର ଖାଲି ଜୀବନ ଯାଉଛି ଏବଂ ଆମେ ଖାଲି ଦେଖିକି ରହୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବି ଅନୁରୋଧ କରୁଛି ଯେ ସରକାର ଏତେ ଅର୍ଜେଣ୍ଟ, ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କର ରେଭିନ୍ୟୁ ଆୟ କରୁଛନ୍ତି, କମ୍ ସେ କମ୍ ଅନ୍ତତଃ NH 49କୁ କମ୍ ସେ କମ୍ ବ୍ରଜରାଜ ଏ ଆମର ମାନେ BTM ଚୌକରୁ କନକତୁରା ପର୍ଯ୍ୟନ୍ତ NH 49ରୁ ଡବଲ ଲେନ୍ କରିବାର ଆବଶ୍ୟକତା କହିବାର ଆଉ କିଛି ନାହିଁ ଆଜ୍ଞା। It is the most important thing that they should the government should do.
ତେବେ ଭୋର ସକାଳେ ବିପରୀତ ଦିଗରୁ ଆସୁଥିବା ଏକ ବେପରୁଆ ଟ୍ରଲର ସହ ପୋଲିସ ବୋଲେରୋର ପ୍ରଚଣ୍ଡ ଧକ୍କା ହୋଇଥିଲା। ଧକ୍କାର ତୀବ୍ରତା ଏପରି ଥିଲା ଯେ ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକ ଓ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ବାହାର କରିଥିଲେ। ଆହତମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଏସବୁ ତ ଆଲୋଚନା କରିବାର ସଠିକ୍ ସମୟ ନୁହଁ, କିନ୍ତୁ ସେ ରାସ୍ତା NH 49 ର ପ୍ରଶସ୍ତିକରଣ ପାଇଁ କେନ୍ଦ୍ର ସରକାର ଅର୍ଥ ଅନୁମୋଦନ କରିସାରିଛନ୍ତି ଏବଂ ତାର ଆଲାଇନମେଣ୍ଟ ପାଇଁ ପ୍ରୋସେସ୍ ଜାରି ଅଛି। ଆଲାଇନମେଣ୍ଟ ହେଲେ ଶୀଘ୍ର ସେ ରୋଡ଼ ବି ହେବ। କିନ୍ତୁ ଯେଉଁ ଭଳିଆ ଭାବରେ ଇଏ ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଇଏ ଅପୂରଣୀୟ କ୍ଷତି। ଇଏ ଯେଉଁ ଭଳିଆ ଭାବରେ ଏ ଦୃଶ୍ୟ ବାସ୍ତବରେ ହୃଦୟ ବିଦାରକ ଏ ଘଟଣା।
ସାର୍, ଯେହେତୁ ରୋଡ ସେଫ୍ଟିରେ ହେଲେ ବାରମ୍ବାର NH 49 ଯେହେତୁ ଗୋଟେ ଡେଥ୍ ଜୋନ୍ ହେଇସାରିଲାଣି, ବାରମ୍ବାର ଦୁର୍ଘଟଣା ଘଟୁଛି, ରୋଡ ସେଫ୍ଟି ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି ମିଟିଂରେ ହେଲେ ହେଉଛି, ତ କ'ଣ କହିବେ?
ଦେଖନ୍ତୁ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଏକା ସାଙ୍ଗରେ ୫ ୫ ଜଣ ପୋଲିସ କର୍ମଚାରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଏଠି ଆସିକି ଦେଖିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ। ସମବେଦନା ଜଣାଇବା ପାଇଁ ଶବ୍ଦ ମଧ୍ୟ ନାହିଁ।
ତେବେ ଖବର ପ୍ରସାରିତ ହେବା ପରେ ପୋଲିସ ବିଭାଗ ଓ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟ୍ରଲର ଚାଳକଙ୍କୁ ଅଟକ ରଖାଯାଇଥିବା ବେଳେ ଗାଡ଼ିଟିକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।